କମାଲ କରିଦେଲେ ଓଡ଼ିଆ ପୁଅ, ଗଦର୍ 2ରେ ମଚାଉଛନ୍ତି ଧମାଲ। ବଲିଉଡ ବକ୍ସ ଅଫିସରେ ଏବେ ଧମାଲ କରୁଛି ସନି ଦେଓଲଙ୍କ ସିନେମା ଗଦର୍ 2। ଆକ୍ସନଠୁ ଆରମ୍ଭ କରି ଡାୟଲଗ, ଦିବାନା ହେଉଛନ୍ତି ଦର୍ଶକ। ଆଉ ଫିଲ୍ମର ଗୀତ ବି ବେଶ ଚର୍ଚ୍ଚା ସାଉଁଟିଛି। ହେଲେ ଏହି ଫିଲ୍ମରେ କାମ କରୁଥିବା ଓଡ଼ିଆ ଯୁବକ ବରୁଣ ବିଷୋୟୀଙ୍କୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଦାରିଙ୍ଗିବାଡ଼ିରୁ ମାୟାନଗରୀ ମୁମ୍ବାଇ, ସହଜ ନଥିଲା ଏହି ଯାତ୍ରା। ହେଲେ ବି ପରିଶ୍ରମ କରି ବଲିଉଡରେ କମାଲ କରିଦେଲେ ବରୁଣ। ବଲିଉଡର ଗଦର୍ 2 ସିନେମାରେ ପ୍ରତ୍ୟେକ ଦୃଶ୍ୟକୁ ଜୀବନ୍ତ ଭାବେ ଗଢ଼ି ତୋଳିବା ଲାଗି ଷ୍ଟୁଡିଓରେ କାମ କରୁଛନ୍ତି ଅରୁଣ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିରେ ଘର ତାଙ୍କର। ଏବେ ନୁହେଁ, ବରଂ ବଲିଉଡ ଜଗତରେ 20 ବର୍ଷ ହେଲାଣି ଜଣେ ଫଲି ଆର୍ଟିଷ୍ଟ ବା ଏଡିଟର ଭାବେ କାମ କରୁଛନ୍ତି। ବରୁଣ ପୂର୍ବରୁ ବାଜିରାଓ ମସ୍ତାନୀ, ପିକେ, ଥ୍ରୀ ଇଡିୟଟ, ଭାଗ ମିଲ୍ଖା ଭାଗ, ଡନ୍ 2, ଉରି, ରୋବଟ, ଅନ୍ଧାଧୁନ, ଟଏଲେଟ୍, ଏକ ପ୍ରେମ କଥା, ରୁସ୍ତମ ଓ ପଦ୍ମାବତୀ ଭଳି ଅନେକ ହିଟ୍ ସିନେମାରେ କାମ କରି ପ୍ରଶଂସିତ ହେବା ସହ ପୁରସ୍କୃତ ହୋଇଛନ୍ତି। ପିଲାଟି ଦିନରୁ ମାୟାନଗରୀରେ ନିଜ ପାଇଁ ସ୍ୱପ୍ନ ଦେଖିଥିବା ବରୁଣଙ୍କ ଯାତ୍ରା ଏତେ ସହଜ ନଥିଲା। ବରୁଣ ଯେବେ ଛୋଟ ହୋଇଥିଲେ, ତାଙ୍କ ବାପାଙ୍କର ପରଲୋକ ହୋଇଥିଲା। ପରିବାର ମୁହଁରେ ଆହାର ଦେବା ପାଇଁ ସିଲେଇ ଦୋକାନରେ କାମ କରୁଥିଲେ ବରୁଣଙ୍କ ମା। ସେତିକିରୁ ଯାହା ଯେତିକି ରୋଜଗାର ହେଲା, ସେତିକିରେ ପୁରା ପରିବାର ଚଳୁଥିଲା। ହେଲେ ଏହାରି ଭିତରେ ବଲିଉଡରେ କାମ କରିବାର ସ୍ୱପ୍ନ ଦେଖୁଥିଲେ ବରୁଣ। ଅବଶ୍ୟ ଏଥିଲାଗି ତାଙ୍କ ସାମ୍ନାରେ ଆର୍ଥିକ ଅନଟନ ପ୍ରତିବନ୍ଧକ ସାଜିଥିଲା, କିନ୍ତୁ ସେ ହାର ମାନିନଥିଲେ, ବରଂ ମାଙ୍କ ଆଶୀର୍ବାଦ ନେଇ ବଲିଉଡରେ କାମ କରିବାକୁ ବାହାରି ଯାଇଥିଲେ। ମାୟାନଗରୀରେ ପହଞ୍ଚିବା ପରେ ମାୟା ଜାଲରେ ଛନ୍ଦି ହୋଇ ଆରାଧନା ଷ୍ଟୁଡିଓରେ ବହୁ କଷ୍ଟରେ କ୍ୟାଣ୍ଟିନ୍ ବୟ ଭାବେ କାମ କଲେ। ହେଲେ ଧୀରେ ଧୀରେ ବରୁଣଙ୍କ ଭାଗ୍ୟ ବଦଳିଲା। ଫଲି ଆର୍ଟିଷ୍ଟ ଭାବେ କାମ କଲେ। ଦିନ ଥିଲା, ମା ଓ ଭଉଣୀଙ୍କ ମୁହଁରେ ଦାନା ଦେବାକୁ ତାଙ୍କୁ କଷ୍ଟ ଲାଗୁଥିଲା। ହେଲେ ଏବେ ବେଶ ହସ ଖୁସିରେ ଚାଲୁଛି ସଂସାର। ଦାରିଙ୍ଗିବାଡ଼ିରୁ ଯାଇ ମୁମ୍ବାଇରେ ବରୁଣ ଯେଉଁଭଳି ସଫଳତା ପାଇଛନ୍ତି, ତାହାକୁ ନେଇ ପରିବାର ସହ ସାଙ୍ଗସାଥି ମଧ୍ୟ ବେଶ ଗର୍ବ ଅନୁଭବ କରନ୍ତି। କଥାରେ ଅଛି, ଇଚ୍ଛା ଆଗରେ ହାର ମାନେ ଦାରିଦ୍ରତା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବରୁଣ।